ବାଙ୍ଗାଲୋର ପାଇଁ ବଡ଼ ଚ୍ୟାଲେଞ୍ଜ। ସବୁ ଦିଗରୁ ସବଳ ଟିମ୍, ଚମ୍ପିଆନ ପାଇଁ ବଡ଼ ଦାବିଦାର ବାଙ୍ଗାଲୋର। ଚଳିତ ବର୍ଷ ଆଇପିଏଲ୍ ଅକ୍ସନ ପରେ ଟିମ୍ ଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ଜୋରଦାର କସରତ। ଏହି କ୍ରମରେ ଟିମ୍ ବାଙ୍ଗାଲୋରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଥମ ସିଜିନରୁ ଆଇପିଏଲ୍ରେ ସାମିଲ ଥିବା ବାଙ୍ଗାଲୋର ବର୍ତ୍ତମାନ ଗୋଟିଏ ପର୍ଯ୍ୟନ୍ତ ଚାମ୍ପିୟନ ଟ୍ରଫି ହାତେଇ ପାରିନାହିଁ। ଚଳିତ ଆଇପିଏଲ୍ ପାଇଁ ଟିମ୍ ନିଜକୁ କରିଛି ମଜବୁତ। କିଛି ଦୁର୍ଦ୍ଧର୍ଷ ବ୍ୟାଟର ବିରାଟ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍, ପ୍ଲେସିସ୍ ପରି ଖେଳାଳିଙ୍କୁ ରିଟେନ୍ କରି ରଖିଥିଲା। ଏମାନଙ୍କ ବ୍ୟତୀତ ହର୍ଷଲ ପଟେଲ, ଆକାଶଦୀପ, ଡେଭିଡ ୱିଲି, ରଜତ ପଡ଼ିକଲ, ମହିପାଲ ଲୋମରୋର, ଦିନେଶ କାର୍ତ୍ତିକଙ୍କ ପରି ପ୍ଲେୟରକୁ ଦଳରେ ରଖିଛି। ସେହିପରି ବୋଲିଂ ବାହିନୀ ପାଇଁ ଦଳରେ ମହମ୍ମଦ ସିରାଜ, ଜୋସ୍ ହେଜେଲଉଡ୍, ରିସି ଟପ୍ଲେ, ହିମାଂଶୁ ଶର୍ମାଙ୍କ ଉପରେ ନିର୍ଭର କରିବ। ସେପଟେ ସ୍ପିନର ହାସରଙ୍ଗାଙ୍କ ଉପରେ ଦଳର ଦାୟିତ୍ୱ ରହିବ। ବିରାଟ କୋହଲି ବର୍ତ୍ତମାନ କିଛି ମ୍ୟାଚ୍ରେ ଭଲ ଫର୍ମରେ ଥିବାରୁ ଦଳ ତାଙ୍କ ଉପରେ ନିର୍ଭରଶୀଳ ରହିବ। ଚଳିତ ସିଜିନରେ ଦଳ ଭଲ ପ୍ରଦର୍ଶନ କରି ଚାମ୍ପିୟନ ହେବ ବୋଲି ଫ୍ୟାନ୍ସ ମାନେ ଆଶା ରଖିଛନ୍ତି। ଦଳରେ ସବୁଥର ଭଳି ଏଥର ବି ଚାମ୍ପିୟନ ପ୍ଲେୟର ରହିଛନ୍ତି। ହେଲେ ପୂର୍ବରୁ କେବେ ଆଇପିଏଲ୍ ଚାମ୍ପିୟନ ହୋଇଥିଲା ବାଙ୍ଗାଲୋର? ଏଥର ଚାମ୍ପିୟନ ହେବା ବି ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।